ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକି ଆପଣ ଭଲ ଲାଗୁଥିଲେ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ। ବର୍ତ୍ତମାନ ଏଇ ବାବା, ଯେଉଁ ବାବାଙ୍କୁ ନେଇ ଯେଉଁ ଗୋ ମାଂସରେ ତୁଳସୀ ପକାଇବା କଥା ଚାରିଆଡ଼େ ପଡ଼ୁଛି ଉଠୁଛି, ତାଙ୍କ କଥା କହିବା। ସୁକାନ୍ତ ବାବା ଆଜି ହ୍ୟୁମାନ୍ ରାଇଟ୍ସର କର୍ମୀମାନେ, ସସ୍ମିତା ଦାସ ଯିଏ ତାଙ୍କର ଅଛନ୍ତି ସଭାପତି, ତାଙ୍କ ନେତୃତ୍ୱରେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂକି ଯାଇ ଦେଖା କରି ତାଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିଛନ୍ତି। ତାଙ୍କର ଅଭିଯୋଗ ହେଲା, ଇଏ କହୁଛନ୍ତି ଗୋମାଂସରେ ଇଏ ତୁଳସୀ ପଡ଼ିଲେ ସେ କୁଆଡ଼େ ମହାପ୍ରସାଦ ହେଇଯାଉଛି। ତାଙ୍କର ଅଭିଯୋଗ ହେଲା, ଇଏ ତାଙ୍କର ଯେଉଁ ବସୁଛନ୍ତି ତା ପଛରେ ଗୋଟେ ଛତ୍ରୀ ଲଗାଉଛନ୍ତି, ଯାହା ନିୟମ ହେଉଛି ଜଗତଗୁରୁ ବା ମହାମଣ୍ଡଳେଶ୍ୱର ବା ଶଙ୍କରାଚାର୍ଯ୍ୟଙ୍କ ପ୍ରତି ଏଗୁଡ଼ା ଲାଗୁ କରାଯାଇଥାଏ। ସେ ଯେଉଁ ସ୍ଥାନରେ ବସନ୍ତି ତାଙ୍କ ପଛରେ ଛତ୍ରୀ ଥାଏ। ଇଏ ଏଗୁଡ଼ା କରୁଛନ୍ତି। ଇଏ ଅଚ୍ୟୁତ ସଂସ୍ଥାର ଇଏ ସଂସ୍ଥାପକ ଏବଂ ପ୍ରଚାରକ ଏବଂ ସବୁ ବୋଲି ନିଜକୁ ଅଭିହିତ କରୁଥିବା ବେଳେ ଇଏ ବର୍ତ୍ତମାନ ଯେଉଁ ଭାଷା ଏବଂ ଯେଉଁ ବାର୍ତ୍ତା ସମାଜକୁ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ଧର୍ମୀୟ ଭାବନା ଉପରେ କୁଠାରଘାତ କରୁଛି। ଆଙ୍କୁ ତୁରନ୍ତ ଆଙ୍କ ଉପରେ ମୋହନ ବାବୁ, ମୋ ସରକାର, ମୋ ମୁଖ୍ୟମନ୍ତ୍ରୀ, ଆମ ସରକାର 24 ବର୍ଷ ଶାସନକୁ ମାତ ଦେଇକି ଯିଏ ଆସି ବର୍ଷେ ପାର କରିସାରିଲେଣି, ସେ ଯେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରୁଛନ୍ତି। ସେମାନେ ନିଜେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦର ବ୍ୟାକଗ୍ରାଉଣ୍ଡ ତାଙ୍କ ବିଜେପି ଦଳ ପଛରେ ରହୁଛି। ଧର୍ମକୁ ନେଇକି ସେମାନେ ରାଜନୀତି କରନ୍ତି। ବର୍ତ୍ତମାନ ଧର୍ମୀୟ ଭାବନା ଉପରେ କୁଠାରଘାତ ହେଇଛି, ଧର୍ମ ଉପରେ ବର୍ତ୍ତମାନ ଆକ୍ରମଣ ହେଇଛି। ଏଇ ଯେଉଁ ପାଖଣ୍ଡିମାନେ ଅଛନ୍ତି, ଢୋଙ୍ଗିମାନେ, ଏମାନେ ବର୍ତ୍ତମାନ ଉତ୍ପାତ ମଚେଇଲେଣି ଏବଂ ଏମାନଙ୍କର ଉତ୍ପାତକୁ ମୋହନ ସରକାର ଜବରଦସ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦମନ କରିବା ପାଇଁ ସାଧାରଣରେ ଦାବି ହେଉଛି।